ଆପଣଙ୍କୁ କେମିତି ଲାଗୁଛି?
ପୁତନା ଭଳିଆ ଦେଖା।
ଆଉ ତୁ କ'ଣ ଭଲଟା କି? ତୁ ପୁତନାଟା ବା। ହସ୍ପିଟାଲ ବେଡ଼୍ରେ ବି କ୍ୟାମେରାଟା କୋଉଠି?
ଦେଖାଯାଉନି, ଓଇ ତଳେ ଅଛି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ, ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ ମଧୁ ବ୍ଲଗକୁ। ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆପଣମାନଙ୍କୁ ଆଜି ମୋ ଲାଇଫ୍ର ସବୁଠୁ ବଡ଼ କଥା ଆଜି ମୁଁ ଦେଖେଇବାକୁ ଯାଉଛି, ଯେଉଁଟାକି ମାନସ ମଧୁ, ମାନସ ମୁଁ ଆଉ ମଧୁ ହେଉଛି ମୋ ଗେହ୍ଲା ଭଉଣୀ। ମୋ ଗେହ୍ଲା ଭଉଣୀ କ'ଣ ପାଇଁ ବ୍ଲଗ୍ କରିପାରୁନଥିଲା ମଝିରେ ମଝିରେ ଅଳ୍ପ ଟିକେ ଆପଣମାନଙ୍କୁ, ଆପଣମାନେ ଯେତେବେଳେ କହୁଥିଲେ କି ନାଇଁ ଦିଦି କାହିଁ ବ୍ଲଗ୍ରେ ଆସୁନାହାନ୍ତି, ତ ମୁଁ ବାଧ୍ୟରେ ବ୍ଲଗ୍କୁ ଆଣୁଥିଲି। ଆଉ ଦିଦିର କ'ଣ ହେଇଛି ସେଇଟା ବି ଆପଣମାନେ ଜାଣିଥିଲେ। ତ ଆଜି ସେଇ ଖୁସି ଖବର ମୁଁ ଆପଣମାନଙ୍କୁ କହିବିନି, ଆପଣମାନଙ୍କୁ ଦେଖେଇବି। ଆଉ ତ ମୁଁ ଡେଲି ହିସାବରେ ଯେଉଁ ବ୍ଲଗ୍ ବି କରେ, ମୁଁ ଡେଲି କ'ଣ କ'ଣ କରେ ଘରେ ସେସବୁ କିଛି ବି ଆପଣମାନଙ୍କୁ ଦେଖାଉଛି। ଆଉ ଏ ବ୍ଲଗ୍ଟା ବି ଆପଣମାନଙ୍କୁ ହିଁ ଦେଖେଇବି। ମୋତେ ମାନେ ମୋ ଭଉଣୀକୁ ସେତିକି ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ତାର ଯେଉଁ କାମ ଗୁଡ଼ା ସବୁ କିଛି ଠିକ୍ଠାକ୍ ହେଇଯାଉ। ଆଉ ମୁଁ ସେଥିପାଇଁ ବହୁତ ମାନେ କ'ଣ ମୋତେ ଟୋଟାଲି ହିଁ ଭଲ ଲାଗୁନି। ତ ଚାଲନ୍ତୁ ଆଜିର ଏ ବ୍ଲଗ୍କୁ ଷ୍ଟାର୍ଟ କରିବା। ସେ ମେଡ଼ିକାଲ ଭିତରେ ଆଉ କ'ଣ ହେବ କ'ଣ ନାହିଁ, ଝିଅର ବର୍ତ୍ତମାନ ଆଡ଼ମିସନ୍ ହେବ। ବହୁତ କଷ୍ଟ। ଆଉ ଆପଣଙ୍କୁ କେମିତି ଲାଗୁଛି?
ପୁତନା ଭଳିଆ ଦେଖା।
ଆଉ ତୁ କ'ଣ ଭଲଟା କି? ତୁ ପୁତନାଟା ବା ନା ଭଲଟା ତୁ ଭଲ ନୁହେଁ ନା?
କେମିତି ଲାଗୁଛି କଣ? ମୋ ତ ଆତ୍ମା ଛାଡ଼ିଗଲାଣି ପ୍ରଭୁଙ୍କ ଦୟାରୁ।
ବ୍ୟସ୍ତ ନା, ଭଗବାନଙ୍କୁ ଡାକୁଛି। ଆଉ ମୋ ଭଉଣୀକୁ ଟିକେ ଆଜି କେମିତି କ'ଣ ପାରି କରିଦିଅ। ଆଉ ମୁଁ ବି ବହୁତ କଷ୍ଟ ପାଇଲି ସକାଳୁ, ମୋ ମୁଣ୍ଡ ପୁରା ଖରାପ ହେଇଗଲା, ମୁଁ ଟୋଟାଲି ଆସୁନଥିଲି। କ'ଣ କରିବି?
କ୍ୟାମେରାଟା କୋଉଠି?
ହସ୍ପିଟାଲ ବେଡ଼୍ରେ ବି କ୍ୟାମେରାଟା କୋଉଠି?
ଦେଖାଯାଉନି କ୍ୟାମେରା। ଓଇ ତଳେ ଅଛି।
ତଳେ। ତୁ କ'ଣ ଖାଇବୁ କହ କହ?
ନା, ମୁଁ କିଛି ଖାଇବିନି, ମତେ ବିଷ ଟିକେ ଦେଇଦେଲୁ।
ଖରାପ ଫାଲତୁ କଥାଟା।
ଭଲ ଲାଗୁନି ମତେ।
ହଉ ରଖୁଛି, ମୁଁ ଯାଉଛି ତାହେଲେ ହେଲା।
ଯାଉଛୁ କଣ? ଆସିବୁନି କି ଆଉ? କ'ଣ ବା, ମୁଁ ମେଡ଼ିକାଲରେ ପୁଣି ଯାଉଛି, ଏଠି ବି ଯାଉଛି।
ନାଇଁ ବା, ରହିବି, ଏଇଟା ଗୋଟେ ଥିଲା ଆଉ ଯାଉଛି କହିଲି ଆଉ।
ନାଇଁ, ଆସିବୁ ନା, ମୁଁ ଏକାଟିଆ ମରିଯିବି ଜମା।
ତ ମଧୁର ଏବେ ରେଷ୍ଟ।
ରେଷ୍ଟ କଷ୍ଟ ନା ରେଷ୍ଟ?
କଷ୍ଟ, କଷ୍ଟଟା କ'ଣ କହିବି କି? ଦର୍ଶକ ତ ଜାଣିପାରୁଛନ୍ତି ନା କଷ୍ଟ କ'ଣ ବୋଲି।
ଦେଖାଯାଉ, ଏବେ ଏତେ ତ କଷ୍ଟ ହେଇନି, ଚଳି ଯାଉଛି, ଆଗକୁ ଅଛି।
ଆପଣ ଟିକେ ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ସବୁ କିଛି ହେଇଯାଉ। ଦିନରୁ ଆସି ପୁରା ରାତି ଏବେ 1 ବାଜିଲାଣି। ଝିଅ ଆମର ଓଟି ଭିତରକୁ ଯାଇଛି ଆଉ ରାତି ସାରା ପୁରା ତାକୁ ଲାଗୁଛି ବୋଧେ ଅନିଦ୍ରା। ଅନିଦ୍ରା ଠିକ୍ କିଛି ନାହିଁ କି ମେନ୍ ହେଲା ଆମର ଭଉଣୀ କେମିତି କ'ଣ ଭଗବାନ ପାରି କରନ୍ତୁ। ସମସ୍ତେ ଶୋଇପଡ଼ିଲେଣି, ବାକି ମୁଁ ଅନେଇଛି। ମୋ ପାଖରେ ଅଛି ସ୍ମାଇଲ୍। ମୋ ଝିଅର କ'ଣ ହେବ ହିସାବ? ଦିଦି, ତମ ହିସାବ କ'ଣ ହେବ ଝିଅର? ଯା, ବଡ଼ ଯା। ଓଭରାଲି ଦେଖନ୍ତୁ, ସମସ୍ତେ ଶୋଇପଡ଼ିଲେଣି, ପୁରା ସୁନସାନ ରାତି। ବନ୍ଧୁ କାହିଁ କରୁଛ? ବନ୍ଧୁ କରନି, ସବୁ ତ ଠିକ୍ ହେବ। ଆଉ କ'ଣ କରିବା, ଆମ ହାତରେ ତ କିଛି ନାହିଁ ନା, ହସ୍ପିଟାଲରେ ଅଛି। ତ ମୁଁ ସେମିତି ଘରେ କାନ୍ଦି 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 ଆସିଲି।
ହେଲା ଯେ ମନ ତ ବାୟଣ୍ଡି, ସେ କି ଛୁଆଟା ବାହାରିବ କେଜାଣି, ମାନେ ଏତେ ମୋ ଝିଅକୁ କଷ୍ଟ ଦେଲାଣି।
ବହୁତ କଷ୍ଟ ସତରେ, ମାନେ ଝିଅ ଜୀବନ ଯେତିକି ମାନେ କଷ୍ଟ ମୁଁ ଆଜି ନିଜେ ହିଁ ରିଅଲାଇଜ୍ କରୁଛି। କାରଣ ମୋ ଭଉଣୀ ଯେତିକି କଷ୍ଟ ପାଉଛି ଆଜି, ସେଇଟା ମୁଁ ନିଜେ ହିଁ ରିଅଲାଇଜ୍ କରୁଛି।
ଝିଅମାନେ ସାରା ଜୀବନ ପାଇଁ ସବୁ ଝିଅମାନଙ୍କର ବଡ଼ ଦୁଃଖ, କେତେବେଳେ ତାଙ୍କ ଜୀବନରେ ଗୋଟେ ସୁଖ ନାହିଁ। ଛୁଆ ଜନ୍ମ କଲେ କାହିଁ ଜନ୍ମ କଲା, ଛୁଆ ଜନ୍ମ ନ କଲେ କାହିଁ ଜନ୍ମ କଲାନି, ବାହାଘର ହେଲେ କହିବେ, ବାହାଘର ନହେଲେ ବି କହିବେ। ଝିଅ ଜନ୍ମ ପର ଘରକୁ, ଝିଅ ଜୀବନ ଏତେ ଦୁଃଖମୟ ଜୀବନ।
ଯେତେ ସୁନା ଟଙ୍କା ଥାଉ ନା କାହିଁକି, ତାଙ୍କ ଜୀବନ ସାରା ଦୁଃଖ ହିଁ ଦୁଃଖ। ଗୋଟେ ଛୁଆକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିବା କେତେ କଷ୍ଟ, ସେମାନେ ଯେଉଁମାନେ ମା ହେଇଛନ୍ତି ସଂସାରରେ, ସେମାନେ ହିଁ ଉପଭୋଗ କରିପାରିବେ, ଜାଣିପାରିବେ ତା କେତେ କଷ୍ଟ। ଆଉ ସେଇ ପୁଅ ଝିଅ ଜୀବନରେ ଯେତେ ଧକ୍କା ଦେଉଛନ୍ତି, ବଡ଼ ହେଇ ଚାକିରି କରି ବାପା ମାଆଙ୍କୁ ଭୁଲି ଯାଉଛନ୍ତି, ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମ ଛାଡ଼ି ଦେଉଛନ୍ତି, ସେଇଟା ଜୀବନରେ ଏତେ ବଡ଼ ମାନେ ଦୁଃଖ, ସେ କଥା କହିହେବନି। ହୃଦୟ ଫାଟିଯାଏ, କଲିଜା ଯେମିତି ଛିଣ୍ଡି ପଡ଼େ ସମସ୍ତଙ୍କୁ।
କିଛି ନାହିଁ, ତମେ ବ୍ୟସ୍ତ ହୁଅନା। ତମେ ବହୁତ ଇମୋସନାଲ୍ ହେଇପଡ଼ୁଛ। ତମେ ମାନେ ଦିନ ସାରା ଆମେ ଅଛୁ ନା, ତ ସେଥିପାଇଁ। ଆଉ ମୁଁ ପୁରା ଷ୍ଟେ ଅଛି, ମୁଁ ଖାଲି ଏପଟ ସେପଟ ଟିକେ ଘରକୁ ଯିବା ଆସିବା କରୁଛି। ଆଉ ସେ ପୁରା ଛାଡ଼ନ୍ତୁ।
ଭଗବାନଙ୍କୁ ଡାକୁଛି, ସବୁ ନାରୀମାନଙ୍କ ମୁହଁରେ ହସ ଫୁଟାନ୍ତୁ, ତାଙ୍କ ଦୁଃଖ ଦୂର କରନ୍ତୁ। ତା ସହିତ ମୋ ଝିଅ, ମୋ ବାଇଆଣୀ ମୁହଁରେ ହସ ଫୁଟାନ୍ତୁ, ଏତିକି ମୁଁ ଚାହୁଁଛି।
ହେ ପ୍ରଭୁ। ଓ ଲୋ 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 ଲୋ।
ହଁ, ଏ ଯାଜପୁରିଆଣୀ, କାହିଁ ସେମିତି ହଉଛୁ?
ମାମୁଁ ଟୋନ୍ ଶୁଣିବ ମାନେ ଚୁପ୍ ହେଇଯିବ। ଚୁପ୍ ହେଇଗଲା ଏକାଥରେ ନା। ଆଉ ଆଲୋ ଆଲୋ, ଆ ଯିବା, ଆ ଯିବା, ଆଛ, ଆ ଆ ଆ ଯିବା। ଏଇରେ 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 ଏଇରେ। ସୋ ଗାଇସ୍, ଦେଖନ୍ତୁ, ଆପଣଙ୍କର ମେହମାନ ଆସିଗଲେ, ଆମର ଗୋଟେ ନୂଆ ମେହମାନ ଆସିଗଲେ। ଦେଖନ୍ତୁ ଭଲସେ। କି କିରେ, କି କିରେ, କି କିରେ ଏଇଟା? ଆ ବାବା, ଆଉ ମୋ ଭଉଣୀଟା ଦେଖନ୍ତୁ, ପୁରା ଶୁଖି ଯାଇଛି। ରାତି ସାରା ବି ବହୁତ କଷ୍ଟ ତାକୁ ହେଇଛି। ଆଉ ଏ ଟିଙ୍ଗିରି, ଟିଙ୍ଗିରି ବହୁତ କଷ୍ଟ ଦେଲା। ସକାଳ 8:30ରେ ଇଏ ଜନ୍ମ ହେଲା ଟିଙ୍ଗିରି। ଟିଙ୍ଗିରି ଆମର।
ଗୁରୁବାର ଦିନ ଆସିଲି, ଶୁକ୍ରବାର ଦିନ।
ମାନେ ଗୁରୁବାର ଦିନ ଆଡ଼ମିସନ୍, ଇଏ ଶୁକ୍ରବାର ଦିନ ହେଲା। ଟିଙ୍ଗିରି ଆମର ହେଲା ଟିଙ୍ଗିରି। ଆଉ
ରାତି ସାରା ମୋତେ କଷ୍ଟ ଦେଇଛି। ଶୋଇଲା।
ଆଉ ଶୁଆ ପଡ଼ି।
ଶୋଇବୁ।
ଖାଲି ଶୁଆ ପଡ଼ି।
ଶୋଇବୁ, କାମ କିଏ କରିବ? ଯା, ମୋବାଇଲ ଦବ, ବ୍ଲକ୍ କରିବି, ଚାଲ।
ନେ, ବ୍ଲକ୍ କର, ନେ। ହ୍ୟାଲୋ ହାଇ କହିଦେଲୁ ଟିକେ।
ହ୍ୟାଲୋ ହାଇ କରିଦେ।
ହ୍ୟାଲୋ ହାଇ କହିଦେ। ଅନେଇଦେଲୁ ଟିକେ, ଅନେଇଦେଲୁ ଧନ। ଅନା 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 ଅନା, ଅନେଇ ଦେ। ଡେଫିନେଟଲି ବହୁତ କଷ୍ଟ ଯାତ୍ରା, ବହୁତ କଷ୍ଟ ହେଇଛି।
ଝିଅକୁ ଏମିତି ଆଶୀର୍ବାଦ କରନ୍ତୁ ସେ ଅତି ଜଲ୍ଦି।
ମୋ ଭଉଣୀକୁ ଯେମିତି ଆଶୀର୍ବାଦ କରିଥିଲା, ମୁଁ ତ ମାମୁଁ ହେଇଗଲି। ଆଉ ମୋର ସେମିତି ଏ ମୋତେ ଅନେଇଛି, ଦେଖନ୍ତୁ, ମୋତେ ଅନେଇଛି। ବୁଝୁଛୁ ନା ନାଇଁ? ମୋତେ କହିଲେ ବୁଝୁଛୁ ତୁ? ବୁଝୁଛୁ ଧନ? ବୁଝୁଛୁ? ଆଁ, କ'ଣ ବୁଝୁଛୁ? କ'ଣ ବୁଝୁଛୁ କହିଲୁ? ହାଡ଼ ଖାଇବୁ ନା ମଟନ୍ ଖାଇବୁ? ମଟନ୍।
ବର୍ତ୍ତମାନ ଭଉଣୀ ସେବାରେ ବର୍ତ୍ତମାନ ମାନସ ଲାଗିଛନ୍ତି। ଦେଖ, ନିଜେ ବି ପିଇ ଦେଉଛନ୍ତି।
ମୁଁ ଟେଷ୍ଟ କରୁଥିଲି, ଦେଖୁଥିଲି ସେ କେମିତି ଅଛି। ଚିନି କୋଉଠୁ ଆଣିବୁ? କୁହନ୍ତୁ।
ଶୁଣ, ତମର ପୋଲିଓ ବୁନ୍ଦା ଦିଆହେଲା ପୁଅକୁ, ବିସିଜିଟା ଦିଆହେଲା, ଡିପିଟା ଦିଆହେଲା। ଆଉ ନେକ୍ସଟ ଟାଇମ୍ ଯାହା ନେବେ 24/7/2023ରେ, 3 ସପ୍ତାହ ପରେ ଯେଉଁ ହସ୍ପିଟାଲରେ ଦେଖେଇବେ, ଆପଣ ନେଇପାରିବେ।
ଆଚ୍ଛା, ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଆପଣ କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।